ହେଉଛି ଯେଉଁଠି ଆଦିବାସୀ MP, MLA ଅଛନ୍ତି, ବିଧାୟକ ସାଂସଦ ଅଛନ୍ତି, ବିଶେଷ କରି ଆପଣ ଜାଣିଛନ୍ତି ପଛୁଆ ଅଞ୍ଚଳ ହେଇଥିବାରୁ ହିଁ ସେଠି ଆଦିବାସୀଙ୍କୁ MP, MLA ହିସାବରେ ସିଟ୍ ରଖାଯାଇଛି ଏବଂ ନିର୍ବାଚିତ ହେଇକି ଯାଇଛନ୍ତି। ଅର୍ଥାତ୍ ଏ ଅଞ୍ଚଳ ଗୁଡ଼ାକ ହେଲା ବହୁତ ପଛୁଆ ଅଞ୍ଚଳ। ଅତଏବ ଦଳ ତରଫରୁ ଗୋଟେ ନିଷ୍ପତ୍ତି ହେଇଛି ଯେ ପଛୁଆ ଅଞ୍ଚଳ MP, MLA ମାନେ, ବିଧାୟକ ସାଂସଦ ମାନେ କିଛି କିଛି ଗାଁକୁ ସେମାନେ ଆଡପ୍ଟ କରିବେ, ମାନେ ଗୋଦନାମା ନେବେ 20, 25, 30 ଗାଁକୁ ଏବଂ ଆଗାମୀ ଟାର୍ଗେଟ୍ ରଖିବେ ଆଗାମୀ 2, 3, 4, 5 ବର୍ଷ କି ଆସନ୍ତା ଅନ୍ତତଃ ନିର୍ବାଚନ ପୂର୍ବରୁ ସେ ଗାଁ ଗୁଡ଼ାକ ଯେମିତି ଆତ୍ମନିର୍ଭର କରିକି ଦାଦନ ମୁକ୍ତ କରିବେ। ତା ପାଇଁ ଯେତିକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ବିଭିନ୍ନ ଯୋଜନା ଅଛି, ସେଇଟା ଶତ ପ୍ରତିଶତ କେମିତି ସମସ୍ତ ଯୋଗ୍ୟ ହିତାଧିକାରୀ ପାଇକି ଲାଭାନ୍ୱିତ ହେବେ ଏବଂ ତାଙ୍କର ଆୟ ଏମିତି ବୃଦ୍ଧି ହେବ ଯାହାଦ୍ୱାରା ଦାଦନ ଖଟିବାକୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏଇଟା ଗୋଟେ ବହୁତ ମହତ୍ୱାକାଂକ୍ଷୀ ଗୋଟେ ପରିକଳ୍ପନା, ପରିଯୋଜନା, ଯେଉଁଟାର ବିଶେଷ ପ୍ରଶିକ୍ଷଣ ଦେବା ପାଇଁ ରାଷ୍ଟ୍ରୀୟ ମହାମନ୍ତ୍ରୀ ଶ୍ରୀ ବି ଏଲ୍ ସନ୍ତୋଷ ସହିତ ଅନ୍ୟାନ୍ୟ ଶୀର୍ଷ ନେତୃବୃନ୍ଦ ଆସୁଛନ୍ତି, ଯେଉଁଥିରେ ଆପଣ ଯେମିତି କହିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ତେଣୁକରି ୟାର ପ୍ରଶିକ୍ଷଣ 9 ତାରିଖ ରଖାହେଇଛି।
ସମଗ୍ର ଭାରତବର୍ଷରୁ ପଛୁଆ ବର୍ଗର ସମସ୍ତ ସାଂସଦ ବିଧାୟକମାନେ ଆସିବେ?
ନା, ଏଇ ଯେଉଁ ପ୍ରଶିକ୍ଷଣଟା କେବଳ ଓଡ଼ିଶାର ଏବଂ ରାଷ୍ଟ୍ରୀୟ ସ୍ତରରେ ଅଲରେଡ଼ି ହେଇସାରିଛି ଯେ ସମସ୍ତ ସାଂସଦମାନେ, ଟ୍ରାଇବାଲ ସାଂସଦମାନେ, ଆଦିବାସୀ ସାଂସଦମାନେ, ଜନଜାତି ସାଂସଦମାନେ ଆଡପ୍ଟ କରିସାରିଛନ୍ତି। ମୁଁ ମଧ୍ୟ 24ଟା ଗାଁ ସେମିତି ଗୋଦ ନେଇଛି ଝରିଗାଁ ବ୍ଲକରେ ଏବଂ ଓଡ଼ିଶା ସହିତ ମଧ୍ୟପ୍ରଦେଶରେ ମଧ୍ୟ ପ୍ରଥମ କରିକି ଏଇଟା ଲାଗୁ କରାଯାଉଛି, ଯେଉଁଥିରେ ବିଧାୟକମାନେ ମଧ୍ୟ 20, 25, 30 ଗାଁକୁ ନେବେ।
ଆଉ ଗୋଟେ କଥା ରହିବ ଯେ ଏଇ ଯେଉଁ ସମ୍ମିଳନୀଟା ହେବ, ଏଇ ସମ୍ମିଳନୀର କ'ଣ ନାଁ ରହିବ ଏବଂ କିଏ କିଏ ବି ଏଲ୍ ସନ୍ତୋଷଙ୍କ ବ୍ୟତୀତ ଆଉ କିଏ କିଏ ଯୋଗଦାନ କରିବେ?
ୟା ସହିତ ଆମର ଜନଜାତିର ରାଷ୍ଟ୍ରୀୟ ମହାମନ୍ତ୍ରୀ ଅଛନ୍ତି ଶ୍ରୀ ସମୀର ଓରାମଜୀ ଆସିବେ। ଆଉ ଜଣେ କେନ୍ଦ୍ରୀୟ ସ୍ତରରେ ଅଛନ୍ତି, ପଦାଧିକାରୀ ଅଛନ୍ତି ଏବଂ ମଧ୍ୟପ୍ରଦେଶର ସାଂସଦ ମଧ୍ୟ ଖରଗୋନର ଶ୍ରୀ ଗଜେନ୍ଦ୍ର ପଟେଲ ରହିବେ। ତା ସହିତ ସଂସଦୀୟ ସଂକୁଳରେ ଯିଏ ମାନେ ଦାୟିତ୍ୱରେ ଅଛନ୍ତି କେନ୍ଦ୍ର ସ୍ତରରେ ଶ୍ରୀ ଗଜାନନ ଡାଙ୍ଗେଜୀ ରହିବେ ଏବଂ ଶ୍ରୀ ଭି ସତୀଶଜୀ ଅନ୍ୟତମ ଆମର ସାଧାରଣ ସମ୍ପାଦକ ସିଏ ରହିବେ ଏବଂ ଶ୍ରୀ ସହସ୍ରାବୁଦ୍ଧେଜୀ ରହିବେ। ଇଏ କେନ୍ଦ୍ର ସ୍ତରରୁ। ବାକି ଏଇଠିକାର ଯେମିତି ଶ୍ରୀ ଜୁଏଲ ଓରାମଜୀ ଅଛନ୍ତି ଏବଂ ଅନ୍ୟାନ୍ୟ ବିଗତ ଦିନର MP, MLA ସହିତ ବର୍ତ୍ତମାନର MP, MLA, କିନ୍ତୁ କାମ କରିବାକୁ ପଡ଼ିବ ବର୍ତ୍ତମାନର MP, MLA ମାନଙ୍କୁ।